ଆଜିଠୁ ମୁସଲମାନମାନଙ୍କର ପବିତ୍ର ରମଜାନ ମାସ ଆରମ୍ଭ ହୋଇଛି। ରମଜାନ ମାସରେ ମୁସଲମାନ ସମ୍ପ୍ରଦାୟର ଲୋକେ ଦିନ ତମାମ ଉପବାସ ରହିବା ସହ ଦିନକୁ 3 ଥର ନମାଜ ପାଠ କରିଥାନ୍ତି। ଦେଶରେ ଲକଡାଉନ ଥିବାରୁ ସାମୂହିକ ପ୍ରାର୍ଥନା ଏବଂ ସାମୂହିକ ଇଫତାର ପାର୍ଟି ଉପରେ ରୋକ ଲଗାଯାଇଛି ଏବଂ ରମଜାନ ପାଳନ ଅବସରରେ ମସଜିଦକୁ ନ ଯାଇ ନିଜ ଘରେ ନମାଜ ପାଠ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା କଟକଣା ଯୋଗୁଁ ସମସ୍ତେ ଘରେ ପାଳନ କରିବା ସହ ନମାଜ ପାଠ ମଧ୍ୟ କରୁଛନ୍ତି। ଘରେ ରୋଜା ରଖିବା ସହ ନିଷ୍ଠାର ସହ ଏହାକୁ ପାଳନ କରୁଛନ୍ତି। ସେପଟେ ଦେଶର ମୁସଲମାନ ଭାଇ ଭଉଣୀମାନଙ୍କୁ ରମଜାନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଅପିଲ ବି କରିଛନ୍ତି।